Hello friends, Surya GK World YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଏ ଭିଡ଼ିଓରେ ଆଜି ଆମେ କିଛି ଇଣ୍ଟରେଷ୍ଟିଂ ଜିକେ ଆଲୋଚନା କରିବା। ତେବେ କ୍ୱେଶ୍ଚିନ୍ ନମ୍ବର 1, କେଉଁ ଦେଶରେ ଖଟା ମହୁ ମିଳେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ବ୍ରାଜିଲ ଦେଶରେ। ସାଙ୍ଗମାନେ, ବ୍ରାଜିଲ ଦେଶରେ ଖଟା ମହୁ ମିଳେ। କ୍ୱେଶ୍ଚିନ୍ ନମ୍ବର 2, ଭାରତରେ କେଉଁ ସହର ଦୁଇଟିକୁ ଜାଆଁଳା ସହର ବୋଲି କୁହାଯାଏ? ଭାରତରେ କେଉଁ ସହର ଦୁଇଟିକୁ ଜାଆଁଳା ସହର ବୋଲି କୁହାଯାଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ହାଇଦ୍ରାବାଦ ଏବଂ ସିକନ୍ଦରାବାଦ। କ୍ୱେଶ୍ଚିନ୍ ନମ୍ବର 3, ରେଳ ଲାଇନର ଦୁଇ ଧାରଣା ମଧ୍ୟରେ ବ୍ୟବଧାନ କେତେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 5 ଫୁଟ 6 ଇଞ୍ଚ। କ୍ୱେଶ୍ଚିନ୍ ନମ୍ବର 4, ଚନ୍ଦ୍ରପୃଷ୍ଠରେ ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ କାହିଁକି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଚନ୍ଦ୍ରପୃଷ୍ଠରେ ବାୟୁ ନଥିବାରୁ। ସାଙ୍ଗମାନେ, ଚନ୍ଦ୍ରପୃଷ୍ଠରେ ବାୟୁ ନଥିବାରୁ ସେଠି ପେଟ୍ରୋଲ ଗାଡ଼ି ଚାଲିପାରିବ ନାହିଁ। କ୍ୱେଶ୍ଚିନ୍ ନମ୍ବର 5, ଭଗବାନ ବୁଦ୍ଧ ତାଙ୍କର ଉପଦେଶ କେଉଁ ଭାଷାରେ ଦେଉଥିଲେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ପାଲି ଭାଷାରେ। କ୍ୱେଶ୍ଚିନ୍ ନମ୍ବର 6, ହ୍ୱାଟ୍ସଆପ୍ କେଉଁ ଦେଶର ଆପ୍ଲିକେସନ୍ ଅଟେ? ଏହି ପ୍ରଶ୍ନଟି କେବଳ ଆପଣମାନଙ୍କ ପାଇଁ, ଯାହା ମୋତେ ଆପଣ କମେଣ୍ଟ କରି ଜଣାଇପାରିବେ। ତେବେ ଏ ପର୍ଯ୍ୟନ୍ତ ଯେ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ଗୋଟିଏ ଲାଇକ୍ କରିଦିଅନ୍ତୁ। କ୍ୱେଶ୍ଚିନ୍ ନମ୍ବର 7, ଗୋଟିଏ ମାଇ ମଶା ଏକାଥରକେ କେତୋଟି ଅଣ୍ଡା ଦେଇପାରେ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି 100ଟି ଅଣ୍ଡା। ସାଙ୍ଗମାନେ, ଗୋଟିଏ ମାଇ ମଶା ଏକାଥରକେ 100ଟି ଅଣ୍ଡା ଦେଇପାରିବ। କ୍ୱେଶ୍ଚିନ୍ ନମ୍ବର 8, ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୁଏ? ଭାରତର କେଉଁ ରାଜ୍ୟରେ ସର୍ବପ୍ରଥମେ ସୂର୍ଯ୍ୟୋଦୟ ହୁଏ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ। କ୍ୱେଶ୍ଚିନ୍ ନମ୍ବର 9, ବିଶ୍ୱର ସବୁଠାରୁ ବଡ଼ ଫୁଲର ନାମ କ'ଣ? ବିଶ୍ୱର ସବୁଠାରୁ ବଡ଼ ଫୁଲର ନାମ କ'ଣ? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ରାଫ୍ଲେସିଆ। ସାଙ୍ଗମାନେ, ବିଶ୍ୱର ସବୁଠାରୁ ବଡ଼ ଫୁଲର ନାମ ହେଉଛି ରାଫ୍ଲେସିଆ। କ୍ୱେଶ୍ଚିନ୍ ନମ୍ବର 10, ଗୋଲକୁଣ୍ଡା ଦୁର୍ଗ କେଉଁ ରାଜ୍ୟରେ ରହିଛି? ଏହି ପ୍ରଶ୍ନଟିର ଉତ୍ତରଟି ହେଉଛି ଆନ୍ଧ୍ରପ୍ରଦେଶ ରାଜ୍ୟରେ। ସାଙ୍ଗମାନେ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିବା ସହିତ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି କରୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।
It's the motherfucking D-O-Double G.
Snoop Dogg.